ନମସ୍କାର ସାଙ୍ଗମାନେ, ଆଜି ଥିଲା ପ୍ରଥମାଷ୍ଟମୀ। ତ ସକାଳୁ ଉଠି ମୁଁ ଝୋଟି ପକାଇଥିଲି। ବୋଉ ଘରୁ ପଠାଇ ଦେଇଥିଲା, ପିଠା ଗୋଳେଇକି ପଠାଇ ଦେଇଥିଲା, ଆଉ ହେଉଛୁ ଆମର ବିରି ବଟା ବି ପଠାଇ ଦେଇଥିଲା। ମୁଁ ଏଠି ମୁଁ ହେଲା ମୁଁ ଗୋଳେଇଥାନ୍ତି, ବୋଉ କହିଲା ମୁଁ ପଠେଇଦେମି, ତୁ ଆଉ କରିବା ଦରକାର ନାହିଁ। ସେସବୁ ଦେଇଥିଲା, ମୁଁ ନେଇ ଆସିଲି। ଏଠି ମୁଁ ତାପରେ ପୂଜା ଆରମ୍ଭ କରିଥିଲି। ତ ଆମର ତ 5ଟା, 7ଟା, 9ଟା ଯେତେଟା ବଡ଼ି ହେଲେ ବି ପୂଜା କରନ୍ତି। ତ ଅଧିକା ବଟା ଥିଲା ବୋଲି ମୁଁ ସବୁ ଦେଇ ଦେଇଥିଲି, କିନ୍ତୁ 9ଟା ବଡ଼ିର ମୁଁ ବାହାଘର କରିଥିଲି। ଏଠି ବାହାଘର ମାନେ ବଡ଼ି ବାହାଘର ସାରି ଦେଇକି ପୂଜା କରିଦେଇକି ତାପରେ ଛୁଆକୁ ମୁଁ ପୂଜା କରିଥିଲି। ତ ତାର ଡ୍ରେସ୍ଟା କେମିତି ହେଇଛି କମେଣ୍ଟରେ ଜଣେଇବେ। ମୋତେ ଟିକେ ଥଣ୍ଡା ହେଇଯାଇଛି, ମଝିରେ ମଝିରେ କାଶ ହେଉଛି। ତ ସେଠି ପୂଜା ସାରିକି ତାପରେ ମୁଁ ଛାତକୁ ନେଇ ଆସିଥିଲି ବଡ଼ି ଶୁଖିବା ପାଇଁ। ଆଉ ଏଠି ଚକୁଳି ବନେଇଥିଲି, ଚକୁଳି ଆଉ ମଟର ତରକାରୀ ହେବାର ଥିଲା ଆମର। ତ ଏଠି ହଜବେଣ୍ଡ ତାଙ୍କର ହେଲ୍ପ କରିଥିଲେ ମୋତେ ଅଦା ରସୁଣ ଛଡ଼େଇବା ପାଇଁ। ସିଏ ତାଙ୍କର ଛଡ଼ଉଥିଲେ, ଛୁଆକୁ ବି ଦେଇଥିଲେ ଖାଇବା ପାଇଁ। ତ ସେମାନେ ତାଙ୍କର ଖାଉଥାନ୍ତି। ତାପରେ ଆମେ ସବୁ ତରକାରୀ ରେଡ଼ି କରି କରିକି ଆମେ ସବୁ ବସିକି ତିନି ଜଣ ସାଙ୍ଗ ହେଇକି ଖାଇଲୁ। ଖାଇସାରିକି ଆମେ ଗାଁକୁ ଯିବାର ଥିଲା, ମାନେ ବାପ ଘରକୁ। ବାପା ଫୋନ୍ କରିଥିଲେ ଯେ ଘରକୁ ପଳେଇ ଆସିବ, ଆଜି ମଟନ୍ ଏକା ହେବ, ଖାଇବ। ମୁଁ ତ ଖାଏନି ମଟନ୍, ତ ହଜବେଣ୍ଡ ଏକା ଖାଇଲେ, ଅନ୍ୟମାନେ ଖାଇଲେ। ତ ଆମେ ତାପରେ କାର୍ତ୍ତିକ ମାସ ବି ଚାଲିଛି, ମୁଁ ଏଇନା ସଂକ୍ରାନ୍ତି ଯାଇନି, ଏଇନା ଖାଉନି। ଆମେ ଆସିକି ଦେଖ ଘର ପହଞ୍ଚିଗଲେ। ଘର ପହଞ୍ଚିଲା ଆମ ସବୁ ଚୁନୁ ମୁନୁ ସବୁ ଥାନ୍ତି, ସେମାନେ ତ ଭାରି ଖୁସି। ଆମ ଛୁଆଟା ଧରି ଟିକେ ଗେଲ କରିଦେଇଥିନି। ସେଠି ଖାଇ ଖୁଆ ସାରିକି ଆମେ ସନ୍ଧ୍ୟାବେଳେ ପଳେଇ ଆସିଥିଲୁ। ଘରକୁ ଆସିଲା ବେଳକୁ ଆମର ବୋଉ ମଟନ୍ ଦେଇ ଦେଇଥିଲା। ଇଏ ତାଙ୍କର ମଟନ୍ ଚକୁଳି ସବୁ ଖାଇକି ତାଙ୍କର ଶୋଇଲୁ ଆଉ।